ପଞ୍ଜାବରେ ଭୁଶୁଡ଼ି ପଡ଼ିବ କି କଂଗ୍ରେସ ଗଡ଼? ଖଣ୍ଡ ଖଣ୍ଡ ହୋଇଯିବ କି ଗ୍ରାଣ୍ଡ ଓଲ୍ଡ ପାର୍ଟି? ସିଦ୍ଧୁଙ୍କ ଇସ୍ତଫା ପରବର୍ତ୍ତୀ ଡେଭଲପମେଣ୍ଟ ଏମିତି କିଛି ଆଶଙ୍କା ସୃଷ୍ଟି କରୁଛି। ସିଦ୍ଧୁ ସାହେବ ଏବେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି। ତାଙ୍କୁ ମନାଇବାରେ ଲାଗିଛନ୍ତି ରାଜ୍ୟ ଆଉ ଜାତୀୟ ସ୍ତରୀୟ ନେତା। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ କିନ୍ତୁ ସିଧା ସିଧା ଶୁଣାଇ ଦେଇଛନ୍ତି ଯେ ପାର୍ଟି ହିଁ ସୁପ୍ରିମ, କୌଣସି ବ୍ୟକ୍ତି ନୁହେଁ। କଂଗ୍ରେସର ଜାତୀୟ ସ୍ତରୀୟ ନେତାଏ ମଧ୍ୟ ସିଦ୍ଧୁ ପ୍ରସଙ୍ଗ ଏବଂ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ତୁରନ୍ତ ସିଡବ୍ଲ୍ୟୁସି ବୈଠକ ଡାକିବାକୁ ସେମାନେ ଦାବି କରିଛନ୍ତି। ସେପଟେ କଂଗ୍ରେସରେ ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଅଣ୍ଟା ଭିଡ଼ିଲେଣି ବିରୋଧୀ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପଞ୍ଜାବ ସିଏମ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କଂଗ୍ରେସ ଯୁବରାଜଙ୍କୁ ଟାର୍ଗେଟ କରିଛନ୍ତି।
ପଞ୍ଜାବ ପିସିସି ସଭାପତି ପଦରୁ ନବଜୋତ ସିଂ ସିଦ୍ଧୁଙ୍କ ଇସ୍ତଫା ପରେ ସଙ୍କଟରେ ରାଜ୍ୟ କଂଗ୍ରେସ। ସେପଟେ ନିଜ ଜିଦ୍ରେ ଅଟଳ ରହିଛନ୍ତି ସିଦ୍ଧୁ। ତାଙ୍କ ଇସ୍ତଫାକୁ ହାଇକମାଣ୍ଡ ଏଯାଏଁ ଗ୍ରହଣ କରିନଥିବା ବେଳେ ଭିଡିଓ ମେସେଜ ଜାରି କରିଛନ୍ତି ସିଦ୍ଧୁ। ସେ କହିଛନ୍ତି ଯେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସତ୍ୟ ପାଇଁ ଲଢ଼େଇ ଜାରି ରଖିବେ। ଏହା ତାଙ୍କର ବ୍ୟକ୍ତିଗତ ଯୁଦ୍ଧ ନୁହେଁ, ବରଂ ସିଦ୍ଧାନ୍ତ ପାଇଁ ଲଢ଼େଇ। ସିଦ୍ଧାନ୍ତ ସହ ସାଲିସ କରିପାରିବେ ନାହିଁ। କୌଣସି ପରିସ୍ଥିତିରେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀଙ୍କୁ ଗ୍ରହଣ କରିବେ ନାହିଁ ବୋଲି ସଫା ସଫା ସ୍ପଷ୍ଟ କରିଦେଇଛନ୍ତି। ସିଦ୍ଧୁଙ୍କ କହିବା କଥା, 17 ବର୍ଷର ରାଜନୈତିକ କ୍ୟାରିୟର ପଛରେ ଏକ କାରଣ ରହିଛି। ପଞ୍ଜାବ ଲୋକଙ୍କ ଜୀବନରେ ଉନ୍ନତି ଏବଂ ପରିବର୍ତ୍ତନ ଆଣିବା ସହ ରାଜନୈତିକ ନୀତି ଆଦର୍ଶ ବଜାୟ ରଖିବା ତାଙ୍କ ଉଦ୍ଦେଶ୍ୟ ବୋଲି କହିଛନ୍ତି ସେ। ସିଦ୍ଧୁଙ୍କ ଏହି ରୋକଠୋକ ବାଣୀ ପଞ୍ଜାବ କଂଗ୍ରେସରେ ହଲଚଲ ସୃଷ୍ଟି କରିଛି।
ਪੰਜਾਬ ਦੇ ਲੋਕਾਂ ਦੀ ਜ਼ਿੰਦਗੀ ਨੂੰ ਬਿਹਤਰ ਕਰਨਾ, ਟੂ ਮੇਕ ਅ ਡਿਫਰੈਂਸ, ਔਰ ਮੁੱਦਿਆਂ ਦੀ ਰਾਜਨੀਤੀ ਦੇ ਉੱਤੇ ਇੱਕ ਸਟੈਂਡ ਲੈ ਕੇ ਖੜਨਾ, ਇਹੀ ਮੇਰਾ ਧਰਮ ਸੀ, ਇਹੀ ਮੇਰਾ ਫਰਜ਼ ਸੀ। ਮੇਰੀ ਅੱਜ ਤੱਕ ਕਿਸੇ ਨਾਲ ਕੋਈ ਨਿੱਜੀ ਕਿੜ ਨਹੀਂ ਰਹੀ, ਨਾ ਹੀ ਮੈਂ ਨਿੱਜੀ ਲੜਾਈਆਂ ਲੜੀਆਂ ਨੇ। ਮੇਰੀ ਲੜਾਈ ਮੁੱਦਿਆਂ ਦੀ ਹੈ, ਮਸਲਿਆਂ ਦੀ ਹੈ ਔਰ ਪੰਜਾਬ ਪੱਖੀ ਇੱਕ ਏਜੰਡੇ ਦੀ ਹੈ, ਜਿਹਦੇ ਤੇ ਮੈਂ ਬਹੁਤ ਦੇਰ ਦਾ ਖੜਾ ਰਿਹਾ ਔਰ ਇਸ ਏਜੰਡੇ ਦੇ ਨਾਲ ਪੰਜਾਬ ਦੇ ਪੱਖ ਪੂਰਨ ਦੇ ਲਈ ਮੈਂ ਹੱਕ ਸੱਚ ਦੀ ਲੜਾਈ ਲੜਦਾ ਰਿਹਾ।
ସିଦ୍ଧୁଙ୍କ ପଟିଆଲା ବାସଭବନରେ ଲାଗିଛି ଗହଳି ଚହଳି। ତାଙ୍କ ସମର୍ଥନରେ ପହଞ୍ଚୁଛନ୍ତି ବିଧାୟକ, ମନ୍ତ୍ରୀ ଏବଂ ସାଂସଦ। ସିଦ୍ଧୁଙ୍କୁ ବୁଝାସୁଝା କରିବା ସହ ପରବର୍ତ୍ତୀ ରଣନୀତି ନେଇ ବିଚାର ବିମର୍ଶ କରୁଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ମଧ୍ୟ ସିଦ୍ଧୁଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ କହିଛନ୍ତି। ଇସ୍ତଫା ପ୍ରତ୍ୟାହାର କରିନେବାକୁ ସିଦ୍ଧୁଙ୍କୁ ସେ ଅନୁରୋଧ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ କୌଣସି କାମ ଉଦ୍ଦେଶ୍ୟମୂଳକ ଭାବେ କରାଯାଇ ନାହିଁ। କୌଣସି ନିଷ୍ପତ୍ତି ଉପରେ ସେ କଠୋର ନୁହନ୍ତି କିମ୍ବା ତାଙ୍କର ବ୍ୟକ୍ତିଗତ ଇଗୋ ନଥିବା ସିଦ୍ଧୁଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ନି। ଏତେ ସବୁ ବୁଝାସୁଝା ମଧ୍ୟରେ ସିଦ୍ଧୁଙ୍କୁ ଚନ୍ନି ସିଧା ସିଧା ଶୁଣାଇ ଦେଇଛନ୍ତି, ଦଳ ହେଉଛି ସୁପ୍ରିମ, କୌଣସି ବ୍ୟକ୍ତି ବିଶେଷ ନୁହନ୍ତି।
जो प्रधान होता है पार्टी का, वो हेड होता है। तो हेड ने परिवार में बैठकर अपनी मजबूती से बात रखकर अपनी बातों को आगे लेकर आना होता है। सो मैंने आज भी सिद्धू साहब से टेलीफोन पे बात की है कि पार्टी सुप्रीम होती है, सरकार पार्टी की आइडियोलॉजी को मानती है और उसके ऊपर चलती है। आप आओ, बैठकर बात करो। जिस तरीके से आपको कोई गलतियां लग रही हैं, वो पहले भी आप कर सकते थे, आप भी आप कर सकते हैं।
ବାଲି ଦୁର୍ନୀତି ମାମଲାରେ ଅଭିଯୁକ୍ତ ଗୁରଜିତ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପରେ ଆରମ୍ଭ ହୋଇଥିଲା ବିବାଦ। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିଲେ ସିଦ୍ଧୁ। ସେହିପରି ଡେପୁଟି ସିଏମ୍ ସୁଖଜିନ୍ଦର ସିଂ ରନ୍ଧାବାଙ୍କୁ ଗୃହ ମନ୍ତ୍ରଣାଳୟ ପ୍ରଦାନ ଉପରେ ବି ସେ ଆପତ୍ତି ଉଠାଇଥିଲେ। ସିଏମ୍ଙ୍କ ମନମାନିରେ ଖପା ହୋଇ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ସିଦ୍ଧୁ। ସିଦ୍ଧୁଙ୍କ ଇସ୍ତଫା ନିଷ୍ପତ୍ତି ଉପରେ ଦଳ ଭିତରେ ଆସିଛି ଭିନ୍ନ ମତ। କିଛି କଂଗ୍ରେସ ନେତା ସିଦ୍ଧୁଙ୍କ ନିଷ୍ପତ୍ତିକୁ ନାପସନ୍ଦ କରିଥିବା ବେଳେ ଅନ୍ୟ କିଛି ତାଙ୍କ ଆଭିମୁଖ୍ୟକୁ ଯୁକ୍ତିସଙ୍ଗତ ଏବଂ ସଠିକ୍ ଦର୍ଶାଇଛନ୍ତି। ଅନେକ ଅନୁଗତ ଏବଂ ସହଯୋଗୀ ତାଙ୍କୁ ଭେଟି ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଫତେ ସିଂ ବାଜବା, ବଲବିନ୍ଦର ସିଂ ଲାଡ଼ି, ସୁରଜିତ ସିଂ ଧୀମାନ, ଇନ୍ଦରବୀର ସିଂ ବୁଲାରିଆ ଏବଂ ପବନ ଗୋଏଲ ସମେତ ଦଳର ବହୁ ବରିଷ୍ଠ ନେତା ସିଦ୍ଧୁଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ପିସିସି କାର୍ଯ୍ୟକାରୀ ସଭାପତି ପବନ ଗୋଏଲ କହିଛନ୍ତି ଯେ ଭୁଲ ବୁଝାମଣାରୁ ଏଭଳି ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ। କଂଗ୍ରେସରେ ସବୁକିଛି ଠିକ୍ଠାକ୍ ଚାଲିଛି। ସିଦ୍ଧୁଜୀଙ୍କ ଇସ୍ତଫାକୁ ଏଯାଏ ଗ୍ରହଣ କରିନାହାନ୍ତି ସୋନିଆ ଗାନ୍ଧୀ।
कोई ना कोई उनके मन में रिजेंटमेंट है सिद्धू साहब के, इसी करके उन्होंने इस्तीफा दिया। और अभी
ਕਦੋਂ ਤੱਕ ਹੱਲ ਹੋਣ ਦੀ ਉਮੀਦ?
अभी हाईकमान ने उनका इस्तीफा स्वीकार नहीं किया है। बड़ी गंभीरता से इसके बारे में सोच रहे हैं। जो सिद्धू साहब के मन में है, उनके मतलब हाईकमान सोच रहे हैं इसका जल्दी हल हो जाए और मेरे को पूर्ण उम्मीद है ये जल्दी हल हो जाएगा।
ସିଦ୍ଧୁଙ୍କ ଇସ୍ତଫା ପରେ ମୁହଁ ଖୋଲିଛନ୍ତି କଂଗ୍ରେସର କିଛି ଜାତୀୟ ସ୍ତରୀୟ ନେତା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଛନ୍ତି, ଦଳ ପାଖରେ ବ୍ୟକ୍ତିବିଶେଷ ସର୍ବଦା ଗୌଣ ଅଟନ୍ତି। କଂଗ୍ରେସ ଦଳ ପୂର୍ବରୁ ଅନେକ ବଡ଼ ବଡ଼ ନେତାଙ୍କ ଇସ୍ତଫା ଦେଖିଛି। ତେବେ ବର୍ତ୍ତମାନ କଂଗ୍ରେସରେ କିଏ ନିଷ୍ପତ୍ତି ନେଉଛନ୍ତି ତାହା ଜଣାପଡ଼ୁନାହିଁ ବୋଲି କହିଛନ୍ତି ସିବଲ। ସଙ୍କଟର ସମାଧାନ ପାଇଁ ସିଡବ୍ଲ୍ୟୁସି ବୈଠକ ଡାକିବାକୁ ସେ ଆହ୍ୱାନ ଦେଇଛନ୍ତି। ସେପଟେ ଅନ୍ୟତମ ବରିଷ୍ଠ କଂଗ୍ରେସ ନେତା ମନୀଷ ତିୱାରୀ ସିଦ୍ଧୁଙ୍କ ମନମାନି ଉପରେ ପ୍ରଶ୍ନ ଉଠାଇବା ସହ କ୍ୟାପ୍ଟେନଙ୍କୁ ସମର୍ଥନ ଜଣାଇଛନ୍ତି। ପଞ୍ଜାବ କଂଗ୍ରେସରେ ଯାହା ଘଟୁଛି ତାହା ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ ବୋଲି ମନୀଷ କହିଛନ୍ତି।
In our party, at the moment, there is no president. So we don't know who is taking these decisions. We know and yet we don't know. हम जी हजूर 23 नहीं है, ये तो बात स्पष्ट है, ठीक है ना। हम अपनी बात रखेंगे और रखते जाएंगे और जो अपनी मांगे हैं वो हम दोहराएंगे।
Captain Amarinder Singh is someone who is an extremely tall leader. He was a close friend of my late father's. Our family comes from Patiala. We have known each other over the decades, and therefore, under those circumstances, I think Captain Amarinder Singh is in the best position to articulate for himself.
Punjab Congress କନ୍ଦଳକୁ ନେଇ ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ଫାଟ। ସେପଟେ କନ୍ଦଳରୁ ଫାଇଦା ନେବାକୁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି ଆମ୍ ଆଦମୀ ପାର୍ଟି ଏବଂ ବିଜେପି। ମୋହାଲି ଗସ୍ତରେ ଥିବା ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଏବଂ ଅଫିସରଙ୍କୁ ହଟାଇବା ଉଚିତ ବୋଲି ସେ ମତ ଦେଇଛନ୍ତି। ସେପଟେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି ଯେ ଅସ୍ଥିରତାର ଅନ୍ୟ ନାମ ହେଉଛି କଂଗ୍ରେସ। କଂଗ୍ରେସର ନେତା କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସରେ ଏବେ କ୍ଷମତା ପାଇଁ ଟଣାଓଟରା ଚାଲିଛି। କଂଗ୍ରେସ ଯୁବରାଜକୁ ଟାର୍ଗେଟ କରି ସମ୍ବିତ ପାତ୍ର କହିଛନ୍ତି ଯେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ରାହୁଲଙ୍କୁ ନେତା ବୋଲି ମାନନ୍ତି ନାହିଁ। G23 ମଧ୍ୟ ରାହୁଲ ଗାନ୍ଧୀଙ୍କୁ ନେତା ଭାବେ ଗ୍ରହଣ କରନ୍ତି ନାହିଁ।
कांग्रेस पार्टी आज फ्रस्ट्रेशन के मारे, क्योंकि जनता उनको हर राज्य में रिजेक्ट कर रही है, केवल जनता नहीं, उनके खुद के नेता, आप पंजाब में देखिए, खुद के नेता आपस में लड़ रहे हैं और रिजेक्ट कर रहे हैं। G23 से लेकर आज पंजाब के जो आला नेता हैं, उनके खुद के पूर्व मुख्यमंत्री कैप्टन साहब, वो खुद राहुल गांधी जी को कैप्टन मानने से नकार रहे हैं।
चन्नी साहब को मुख्यमंत्री बनने पे मैं बधाई देना चाहता हूं और शुभकामनाएं देना चाहता हूं। हम तो चाहते हैं कि पंजाब का विकास हो, पंजाब प्रगति के पथ पे आगे बढ़े। मैं उनसे निवेदन करूंगा कि जितने दागी मंत्री हैं, जितने दागी विधायक हैं और ये जितने दागी अफसर हैं, इनको तुरंत हटाया जाए, इनके खिलाफ पर्चे किए जाएं और इन पे सख्त से सख्त कार्रवाई की जाए।
ସିଦ୍ଧୁଙ୍କୁ ନେଇ ଦୋହଲି ଯାଇଛି ପଞ୍ଜାବ କଂଗ୍ରେସ। କେବଳ ରାଜ୍ୟ କଂଗ୍ରେସ କାହିଁକି, ଜାତୀୟ ସ୍ତରୀୟ ନେତୃତ୍ୱ ଉପରେ ବି ଉଠିଛି ପ୍ରଶ୍ନ। ଦଳ ଭିତରୁ ନେତା କିଏ ବୋଲି ସ୍ୱର ଉଠିଥିବା ବେଳେ ବିରୋଧୀଙ୍କୁ ବି ସମାଲୋଚନା କରିବା ପାଇଁ ମିଳିଛି ମୌକା। Bureau report, News 18 Odia.